ମସଲା ଦିଆ କି ବେଶୀ ତେଲ ମସଲାଟା ସବୁବେଳେ ଶାଗ ସବଜି ମାନେ ଖାଉଛନ୍ ବୋଲେ ଥରେ ଏନ୍ତା କରି ଆମେ ପୁରାପୁରି ସାଧା ତୁନ୍ ଶାଗ୍ ରାନ୍ଧି ଦେଖ୍ମା, ଯେନ୍ଟାକି ଖାଇବାର୍ ଲାଗି ବି ପୁରାପୁରି ବଢ଼ିଆ ଲାଗ୍ବା ଆରୁ ଜଲ୍ଦି ବି ହେଇପାର୍ବା। ଆମେ ସବୁବେଲେ ତ ମସଲା ଦିଆ ତୁନ୍ ଶାଗ୍ କି ବେଶୀ ତେଲରଟା ମସଲାରଟା ଆମେ ଖାଉଛୁଁ। ଆମେ ଥରେ ପୁରାପୁରି ସାଧା ରାନ୍ଧି ଦେଖ୍ମା, ଯେନ୍ଟାକି କମ୍ ତେଲ କମ୍ ମସଲାରେ ବି ପୁରାପୁରି ଆମର୍ ଦେଶୀ ଖାନା, ପୁରାପୁରି ସାଧା ଥାଲି ମିଲିପାର୍ବା ଆର୍ ଜଲ୍ଦି ବି ହେଇପାର୍ବା। ଇଛନ୍ ତୁନ୍ ଶାଗ୍ ମାନେ ସବୁ ଫ୍ରେଶଟା ମାନେ ମିଲୁଛେ, ପୁରା ତାଜାଟା ମାନେ। ଆମେ ଏନ୍ତାଟାକେ ଆମେ ବନେଇ ପାର୍ମା। ପହିଲା ମୁଇଁ ଏଇଟା ନେଇଛେଁ ଗୁଟା ଝୁନଗା ଆର୍ ଇନ ଲଗାବାଲେ ଦାଏଲ୍ ଟିକେ ନେଇଛେଁ, ମୁଗ୍ ଦାଏଲ୍ ଟିକେ। ବୋଲେ ଗୁଟା ଝୁନଗାରେ ଯଦି ଦାଏଲ୍ ଟିକେ ଆମେ ଦେଇଦେମା ବୋଲେ ବହଲିଆ ବି ହେବା ଆରୁ ପୁରାପୁରି ବଢ଼ିଆ ସେ ଘୋଟ୍ ଭଲା ବି ହେବା। ଏଇଟା ମୁଇଁ ପାଏନ୍ ଟିକେ ମଡ଼େଇ ଦେଇଥିନି ପ୍ରେସର୍ କୁକର୍ରେ। ତାପରେ ଦେଇଦେଲି ଦାଏଲ୍କେ ଆର୍ ନୁନ୍ ହଲ୍ଦି ଟିକେ ଦେଇଦେଲି ଆର୍ ପାତଲଘଣ୍ଟା ଗୋଟେ ଦେଇଦେଲି। ଝୁନଗାରେ ପାତଲଘଣ୍ଟା ଟିକେ ଦେଲେ ବଢ଼ିଆ ଲାଗ୍ସି। ତାପରେ ଏଟାକେ ଆମେ ଚାରି ପାଞ୍ଚଟା ସିଟି ମାରବାର୍ ଲାଗି ଦେମା। ତାପରେ ଏଇଟା ସିଟି ମାରବାର୍ ତକ୍ ଆମେ ଇଆଡ଼େ ତୁନ୍ ଶାଗ୍ କାଟୁଥିମା। ଆମେ ଏନ୍ତା କରିକି ରାନ୍ଧି ତେଲ୍ ଯିମା ବେଲେ ଗୁଟେ ଗୁଟେ କରି ଉସୁରି ତେଲ୍ ଯିବା କି ଆଗରୁ ଯଦି ତୁନ୍ ଶାଗ୍ କାଟିଦେବେ ଆର୍ ସାଙ୍ଗେ ସାଙ୍ଗେ ରାନ୍ଧି ବସବେ ବେଲେ ବି ଜଲ୍ଦି ସେ ହେଇପାରବା। ଏନ୍ତା କରି ଯଦି ଆମେ ତୁନ୍ ଶାଗ୍ ମାନେ ସାଙ୍ଗେ କାଟିଦେମା ଆର୍ ରଖିଦେଇଥିମା ଆର୍ ସାଙ୍ଗେ ସାଙ୍ଗେ ରାନ୍ଧମା ବେଲେ ପୁରା ଘଣ୍ଟେରେ ବି ଆମେ ତୁନ୍ ଶାଗ୍ ମାନେ ରାନ୍ଧି ପାର୍ମା। ମୁଇଁ ଏଟାକେ ଝୁନଗାକେ ମୁଇଁ କାଟି ଦେଇଥିଲି। ବଢ଼ିଆ ସେ ବଢ଼ିଆ ଝୁନଗା, ପୋକ୍ ବି ନି ଲାଗ। ଯେନ୍ ଯଦି ଯାହାରଟା ଯଦି ପୋକ୍ ପୁକା ଥିବା ବେଲେ ଦେଖିକରି ଟିକେ କାଟବେ। ଇଛନ୍ ତ ବାଦଲ ପାଗରେ ପୋକ୍ ମାନେ ବି ଲାଗିଥିସି। ସବୁବେଲେ ତ ମସଲା ଦିଆ ଆମେ ତୁନ୍ ଶାଗ୍ ମାନେ ଖାଉଛୁଁ ବୋଲେ ଆମେ ଏନ୍ତା କରି ଥରେ ଥରେ ରାନ୍ଧି ଦେଖ୍ମା ଦିନେ ଛନେ ବେଲେ ବଢ଼ିଆ ଲାଗ୍ସି। ତାପରେ ଏଥି ଲଗାଲେ ମୁଇଁ ଆଲୁ ଫାଲି ଥିଲା ଦେଇ ଦଉଛେଁ, ଛୋଟ ଛୋଟ କରି କାଟି ଦଉଛେଁ ଏଟାକେ ବି। ସବୁବେଲେ ମସଲା ଦିଆ ତୁନ୍ ଶାଗ୍ ବି ଖାଇଲେ ବି ଭଲ୍ ନାଇଁ ଲାଗେ। ଆମେ କେତେ ଦିନେ ଥରେ ଏନ୍ତା ପୁରାପୁରି ସାଧା ରାନ୍ଧି ଦେଖ୍ମା, ଯେନ୍ଟାକି କମ୍ ତେଲ୍ କମ୍ ମସଲାରେ ବି ଆମର୍ ତୁନ୍ ଶାଗ୍ ମାନେ ବନି ପାରୁଥିବା ଆର୍ ଜଲ୍ଦି ଯେନ୍ତା ହେଇପାରୁଥିବା, ହେନ୍ତା ତୁନ୍ ଶାଗ୍ ମାନେ ଆମେ ରାନ୍ଧମା। ତାପରେ ମୁଇଁ ଜହ୍ନି ନେଇଛେଁ, ଯେନ୍ତା ଜହ୍ନି ମାନେ ବି ମିଲୁଛେ ନ, ଏଟା କି ଆମେ ରଇତା କର୍ମା। ତାପରେ ତାକେ ମୁଇଁ ଛାଲି ଛଡ଼େଇଦେଲି। ଯାହାକେ ଯେନ୍ତା ସୁବିଧା ଲାଗ୍ବା, ପନିକିରେ ଛଡ଼େଇ ପାରବେ କି ଚକୁରେ ବି ଛଡ଼େଇ ପାରବେ। ତାପରେ ଏଟାକେ ମୁଇଁ ଧୁଇ ଧୁଆ ଦେଲି ଆର୍ ଏଟାକେ ଫାଲ୍ କରିଦେଇଛେଁ। ଛୋଟ ଛୋଟ କରି ଆମେ କର୍ମା ବେଲେ ଜଲ୍ଦି ସିଝି ପାରବା ଯେନ୍ତା। ସବୁକେ ଏଟା ମୁଇଁ ଛୋଟ ଛୋଟ କରି କାଟିଦେଲି। ଘାଏକିରେ ଆମେ ତୁନ୍ ଶାଗ୍ ମାନେ କାଟିଦେମା, ରାନ୍ଧମା ବେଲେ ଜଲ୍ଦି ଯେନ୍ତା ପୁରା ଉସରିବା। ତାପରେ ଏଟାକେ ମୁଇଁ ରଖିଦେଲି ଗୋଟେ ଜାଗାରେ ଆର୍ ଫେର୍ ପାରିଟା ବାକିଟା ବି ମୁଇଁ କାଟିଦେଲି। ତାପରେ ଏଟା କେନି କାଟି ସାରିଲା ପରେ ତାପରେ ମାଖନ୍ ଟିକେ ନେଇଛେଁ। ମାଖନ୍ ଟିକେ ଦେମା ବୋଲେ ବଢ଼ିଆ ଲାଗ୍ବା। ନିଜର ପସନ୍ଦ ହିସାବେ ମାଖନ୍, କୁନ୍ଦ୍ରୁ କି ଝୁନଗା ବି ଦେଇପାରବେ ଆର୍ ଟିକେ ବଢ଼ିଆ ଲାଗ୍ବା। ମିକ୍ସଟା ରଇତା କରବେ ବୋଲେ ବି ବଢ଼ିଆ ଲାଗ୍ବା। ଏଟାକି ପୁରାପୁରି ଆମେ ସାଧା ରାନ୍ଧମା, ଯେନ୍ଟାକି ପୁରା ଅଧା ଚାମଚ ତେଲରେ ବି ଆମର୍ ସବଜି ବନିଯିବା। ତାପରେ ଏଟାକେ ବି ଛୋଟ ଛୋଟ କରି କାଟିଦେନି, ଯେନ୍ଟାକି ଆମର୍ ତୁନ୍ ଶାଗ୍ ମାନେ ଜଲ୍ଦି ଜଲ୍ଦି ସିଝିଯିବା ଆର୍ ଜଲ୍ଦି ହେଇପାରବା। ତାପରେ ଏଟାକେ ବି ମିଶେଇଦେଲି ନ ଜହ୍ନିଥି। ତାପରେ ଏଟା ମୁଇଁ ପାତଲଘଣ୍ଟା ଗୋଟେ ନେଇଛେ, ଏଟା ଝୁନଗା ଭଜାରେ ଦେବାର୍ ଲାଗି। ଏଟାକେ ବି ଛୋଟ ଛୋଟ କରି କାଟିଦେମା। ସବୁବେଲେ ତ ଆମେ କେତେ ପ୍ରକାରର ତୁନ୍ ଶାଗ୍ ମାନେ ରାନ୍ଧୁଛୁଁ, କେନ୍ ଭଜା କରୁଛୁଁ, କେନ୍ ତରକାରୀ ବି କରୁଛୁଁ। ସବୁବେଲେ ଆମେ ଏନ୍ତା ପୁରାପୁରି ଥରେ ଦିନେ ଦିନେ ସାଧା ରାନ୍ଧୁଛୁଁ। ତାପରେ ଏଟା ମୁଇଁ ଚାରି ପାଞ୍ଚଟା ସିଟି ମାରି ସାରିଲାକେ ଟିକେ ଉତରେଇ ଦେଲି। ଏଟାକେ ଆମେ ପଛେ ଖୁଲମା। ଖୁଲିଦେମା ବୋଲେ ସାଙ୍ଗେ ସାଙ୍ଗେ ଫେର୍ ପାରେ ଟିକେ ବେଶୀ ଦାନା ଦାନା ରହିଯାଏସି। ତାପରେ ଏଟା କଢ଼େଇ ଗୋଟେ ମଡ଼ାଲି, ତେଲ୍ ଚାମଚେ 2 ଚାମଚ ଦେଇଦେଲି, ସୋରଷୋ ଟିକେ ଜିରା ଟିକେ ମୁଇଁ ଫୁଟେଇଦେଲି। ଏଇଟା ଶୁଖା ମିର୍ଚା ଗୋଟେ ଦେଇ ଦଉଛେଁ। ତାପରେ ଏଟାକେ ଆମେ ପହିଲା ରଇତା ବସାମା। ଜହ୍ନିରେ ପାଏନ୍ ବାହାରସି, ପାଏନ୍ ଦେବାକେ ବି ନି ପଡ଼େନ। ତାପରେ ଇନ ଲାଗ୍ବାର ପାଇଁ ଆମେ ନୁନ୍ ଟିକେ, ହଳଦୀ ଟିକେ ଆମେ ଦେଇଦେମା। ବେଶୀ ହଳଦୀ ବି ନାଇଁ ଦେମା, ଟିକେ ବାଇ ହଳଦୀ ଦେଇଦେମା, ବେଶୀ ଦେଲେ ବି ଭଲ୍ ନାଇଁ ଲାଗେ। ତାପରେ ଏଟା ମୁଇଁ ଆର୍ ଗୋଟେ ଗ୍ୟାସ୍ରେ ମଡ଼େଇଦେଲି। ଆଉ ଇନ ଫେର୍ ମୁଇଁ ଏଇଟା ଭଜା ଭାଜବା ଲାଗି କଢ଼େଇ ମଡ଼ାଲି। ତାପରେ ଏଇଟା ବି ତେଲ୍ 2-3 ଚାମଚ ବାଇ ଦେଇ ଦଉଛେଁ। ପହିଲା ଏଇଟା ମୁଇଁ ରଇତାରେ ଦେବାର୍ ଲାଗି ମୁଇଁ ଭାବିଥିଲି, ବରି ଭାଜିକରି ସାଙ୍ଗେ ସାଙ୍ଗେ ଦେମି ବୋଲିକିରି ଭାବିଥିଲି, ହେଲେ ମୁଇଁ ସୋର୍ କରିନିନ। ଏଇଟା ମୁଇଁ ହେଥିରେ ତେଲ୍ ଚାମଚେ ବାଇ ଦେଇଦେଲି।
କାଣା କର ବୋଲୁଛନ୍, ମୁଇଁ ହେଲେ କାଁ କରମି କହ ତ?
ଏଇଟା ଭଜା ହେଇସାରିଲା ପରେ ମୁଇଁ ଏଇଟା କାଢ଼ିଦେଲି ଆର୍ ତାପରେ ଏଥି ମୁଇଁ ଭଜା ଭାଜ୍ମି। ଭଜା ଭାଜବା ଲାଗି ମୁଇଁ 2-3 ଚାମଚ ବାଇ ତେଲ୍ ଦେଇଦେଲି, ଯେନ୍ତାକି କମ୍ ତେଲରେ ଆମର ତୁନ୍ ଶାଗ୍ ମାନେ ବନି ପାରବା, କମ୍ ମସଲାରେ ବନି ପାରବା, ହେନ୍ତା କରି ଆମେ ରାନ୍ଧମା।
ଦିନ ଆଜକା ଦିନ କର୍ମି।
ତାପରେ ଏଇଟା ମୁଇଁ ମଝିରେ ଏଇଟା ଘାଣ୍ଟି ଘୁଣ୍ଟା ଦେଇଛେଁ। ଟିକେ ସିଝିଗଲା ବାଗିର୍ ହେଲେ ଆମେ ବରିକେ ଦେଇଦେମା। ଯଦି ଆଗରୁ ଦେଇଦେମା ବେଲେ ପୁରା ବରି ବିଲିଯିବା।
ହେଲେ ଟିକେ ସିଝିଲା ଭଳିଆ ହେଲେ ଯେନ୍ ଯଦି ବରି ଗୁଟେ ଗୁଟେ ଜଲ୍ଦି ସିଝସି, ଦେଖିକରି ଲଗାବେ, ପଛେ ଲଗାବେ, ନହେଲେ ଆଗେ ଲଗାବେ ବୋଲେ ବି ହେବା। ତାପରେ ଏଇଟା ଫିର୍ ଢକନ୍ ଢାବିଦେଲି। ତାପରେ ଏଇଟା ତେଲ ଗରମ ହେଇସାରିଲା ପରେ ଇନ ସୋରଷୋ ଟିକେ ଦେଇଦେଲି ଆର୍ ଏଇଟା ଝୁନଗା ଭଜାକେ ଦେଇଦେଲି। ଗ୍ୟାସ୍କେ ଆମେ ଟିକେ ସ୍ଲୋ କରିଦେମା, ଝୁନଗା ଟିକେ ସିଝି ଜଲ୍ଦି। ତାପରେ ଲାଗବାର ଏଇଟା ମୁଇଁ ନୁନ୍ ଟିକେ ଦେଇଦେଲି। ତାପରେ ଘାଟି ଘୁଟା କରି ଢକନ୍ ଟିକେ ଢାବିଦେମା, ଗ୍ୟାସ୍କେ ପୁରା ସ୍ଲୋ କରିଦେଇଥିମା। ତାପରେ ଏଇଟା ମୁଇଁ ଝୁନଗା ଭଜାରେ ଲଗାଲେ ସେ ଯେନ୍ କାଟିଥିଲି ପାତଲଘଣ୍ଟାକେ ଦେଇଦେଲି, ଆରୁ ମିର୍ଚା ଗୋଟେ ଦେଇଦେଲି, ଆର୍ ଅଦା ଟିକେ ଦେଇ ଦଉଛେଁ, ଯେନ୍ ଯଦି ବିହାକେ କରିବେ ବୋଲେ ବି ହେବା। ତାପରେ ମୁଇଁ ଜିରା ଟିକେ ବି ଦେଇଦେଲି। ପାତଲଘଣ୍ଟାକେ ଯଦି ଯେନ୍ ଝୁନଗା ଭଜାରେ ବିହାକେ ଦେବେ ବୋଲେ ବି ହେବା। ହେଲେ ପଛେ ଆମେ ଟିକେ ଝୁନଗା ସିଝି ସାରିଲା ପରେ ଦେଲେ ଜଲ୍ଦି ଟିକେ ଝୁନଗା ବି ସିଝି ଯାଏସି। ନହେଲେ ଆଗରୁ ପାତଲଘଣ୍ଟା ଦେବେ ବୋଲେ ଟିକେ ନି ସିଝିପାରେ। ତାପରେ ଏଇଟା ମୁଇଁ ହଳଦୀ ବି ପଛେ ଦେସି, ଯେନ୍ ଭଜା କଲେ ମୁଇଁ ହଳଦୀ ପଛେ ଟିକେ ଦେସି। ତାପରେ ଜିରା ଧନିଆ ପାଉଡ଼ର ଟିକେ ଦେଇ ଦେଇଛେଁ। ଯେନ୍ ଭଜା ଭାଜିଲେ ବି ମୁଇଁ ପଛେ ଟିକେ ଦେମା ବେଲେ ହଳଦୀ ଟିକେ ଜଲ୍ଦି ସିଝି ପାରସି। ତାପରେ ଫେର୍ ଢକନ୍ ଟିକେ ଢାବି ଦେଲି। ଝୁନଗା ଟିକେ କଞ୍ଚାଟା ହେଇଥିଲେ ଟିକେ ନି ସିଝି ପାରବା। ଯଦି ଭଲ୍ ଝୁନଗା ବେଲେ ଜଲ୍ଦି ସିଝି ଯାଏସି, ଟିକେ ବେଶୀ କଞ୍ଚି ବି ଜଲ୍ଦି ସିଝି ପାରେ, ଯେନ୍ ଯଦି ନହେଲେ ସିଝେଇ କରି ଭାଜି ଦେଲେ ବି ହେବା। ତାପରେ ଏଇଟା ଯେନ୍ କାଟିଥିଲି, ବାଟିଥିଲି ପାତଲଘଣ୍ଟାକେ ଏଇଟା ଦେଇ ଦଉଛେଁ। ତାପରେ ଆମେ ଗ୍ୟାସ୍କେ ଟିକେ ବଢ଼େଇଦେମା, ପାତଲଘଣ୍ଟା ଯେନ୍ତା ଭଜା ହେବା ହେନ୍ତା ହିସାବେ ତାପରେ ଆମେ ଭଜା କଲା ବି କର୍ମା। ତାପରେ ମୁଇଁ ଫେର୍ ଟିକେ ଢକନ୍ ଢାବିଦେଲି, ଯେନ୍ତାକି ପାତଲଘଣ୍ଟା ବି ସିଝିଲା ବି ହେବା। ଏଇଟା ଆମର ଝୁନଗା ବୁଟା ବି ଆମର ହେଇଗଲାନ। ତାପରେ ଏଇଟା ପାଏନ୍ ଟିକେ ଫେର୍ ଦେଇଦେଲି, ଆଉ ଏଇଟାକେ ମୁଇଁ ସାଧା ଖୁଲା ଫେର୍ ପାରେ 4-5 ମିନିଟ୍ ଟିକେ ଫେର୍ ଡବକାମା ବୋଲେ ବଢ଼ିଆ ଲାଗ୍ସି। ଆଉ ଏନ୍ତା ଝୁନଗା ବୁଟା ମାନକେ ଯଦି ମାଏଟ୍ ହାଣ୍ଡିରେ ରାନ୍ଧମା ବୋଲେ ଆର୍ ଟିକେ ବଢ଼ିଆ ଲାଗ୍ସି। ତାପରେ ଏଇଟା ଝୁନଗା ଭଜା ବି ଆମର ହେଇଯାଇଛେ ନ। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଗଲାନ। ଝୁନଗା ଭଜା ବି ପୁରା ସିଝିଗଲାନ, ଭଜା ବି ହେଇଗଲାନ। କମ୍ ତେଲ ମସଲାରେ କେନ୍ତା ଆମର ତୁନ୍ ଶାଗ୍ ମାନେ ଏନ୍ତା ସାଧା ରାନ୍ଧି ପାର୍ମା ଆର୍ ଆମେ ଖାଇ ପାର୍ମା। ଗରମା ଗରମ ରାନ୍ଧମା ଆର୍ ପଖାଲ ଭାତେ, ଶୁଖା ଭାତେ ବି ଯେନ୍ତା ଭଜା ମାନେ ବି ଖାଇ ପାର୍ମା। ପାତଲଘଣ୍ଟା ଯେନ୍ତା ପୁରା ଶୁଖା ହେବା ବୋଲେ ତାପରେ ଭଜା ଆମର ହେଇଯିବା। ତାପରେ ଏଇଟା ବରି ଦେଇ ସାରିଲା ପରେ, ଫୁଲିଗଲା ପରେ ଏଇଟା ମୁଇଁ ଗୁରସ୍ ଟିକେ ଦେମି। ଯାହାର ପସନ୍ଦ ହିସାବେ ଗୁରସ୍ ଲଗାବେ, ନହେଲେ ମୁଖୁଲି ମଞ୍ଜି, ଯାହାର ପସନ୍ଦ ହିସାବେ ମୁଖୁଲି ଯଦି ମଞ୍ଜି ପସନ୍ଦ ବୋଲେ ମୁଖୁଲି ମଞ୍ଜି ବାଟିକରି ବି ଦେଇପାରବେ କି ସାଧା ବି ଆନବେ ବୋଲେ ବି ହେବା। ହେଲେ ଗୁରସ୍ ଟିକେ ତାରେ ଦେଲେ ବଢ଼ିଆ ଲାଗ୍ସି। ତାପରେ ଏଇଟା ଗୁଟା ଝୁନଗାକେ ବି ମୁଇଁ ପରଝି ପୁରଝା ଦେଇଥିଲି, ଧନିଆ ପତ୍ର ଟିକେ ଦେଇକରି। ତାପରେ ଏଇଟା ମୁଇଁ ଦହି ବାଇଗଣ ଟିକେ ବି କରିଥିଲି। ଯାହାକେ ଯଦି ଦହି ବାଇଗଣର ରେସିପି ଦେଖବାର୍ ଲାଗି ଯଦି ଚାହିଁବେ ବୋଲେ ପ୍ଲିଜ୍ କମେଣ୍ଟ କରିବେ। ଏଇଟା ଆମର ହେଇଗଲା ସାଧା ଭାତ ଥାଲି, ମୁଇଁ ବଢ଼ାଲି। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ। ସବୁ ଶାଗ୍ ତୁନ୍ ମାନେ ପୁରା ସାଧା ଦିଶୁଛେ, କମ୍ ତେଲ ମସଲାରେ ଆମର ପୁରାପୁରି ଏନ୍ତା କରି ଆମେ ବନେଇକରି ଖାଇ ପାର୍ମା, ଗରମା ଗରମ ରାନ୍ଧମା। ଆରୁ ଯାହାକେ ଯଦି ଯେନ୍ଟା ଫୁଲ୍ ରେସିପି ଦରକାର ବୋଲେ ପ୍ଲିଜ୍ କମେଣ୍ଟ କରିବେ। ଆମର ଏଇଟା ହେଇଗଲା ସାଧା ଥାଲି। ଯେନ୍ମାନେ ଯଦି ଭିଡ଼ିଓ ଦେଖୁଛନ୍ ବୋଲେ ଲାଇକ୍ କମେଣ୍ଟ ଗୋଟେ କରିବେ। ମୋତେ ଆଗକେ ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ବନାବାର୍ ଲାଗି ଇଚ୍ଛା ଲାଗ୍ବା। ଯେନ୍ମାନେ ଯଦି ନୂଆ ଦେଖୁଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିବେ। ଏନ୍ତା କରି ରାନ୍ଧି ଦେଖିବେ ଆର୍ ଯାହାକେ ଯଦି ପସନ୍ଦ ଲାଗ୍ବା ବୋଲେ ପ୍ଲିଜ୍ କମେଣ୍ଟ ଗୋଟେ କରିବେ। ଜୟ ଜଗନ୍ନାଥ।